ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester compulsory EVS subject। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୱାନ୍ ମାର୍କ କ୍ୱଶ୍ଚିନ୍ ସହିତ ଉତ୍ତରଟି ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। କେତେକ ତରଳ, କଠିନ ଓ ଗ୍ୟାସୀୟ ଉପାଦାନ ପ୍ରଦୂଷଣ ସୃଷ୍ଟି କରି ପ୍ରାକୃତିକ ପରିବେଶର ଅବକ୍ଷୟ ଘଟାନ୍ତି, ତାହାକୁ ଡେସ୍ କୁହାଯାଏ। Some liquids, solids and gases that form pollution cause the environment degrade is called. ଉତ୍ତରଟି ହେଉଛି ପ୍ରଦୂଷକ। ଶିଳ୍ପ କଳକାରଖାନାରୁ ନିର୍ଗତ ଗ୍ୟାସ୍, ଜଙ୍ଗଲ କ୍ଷୟ, ଯାନବାହନ ଧୂଆଁ ଏବଂ ଜୀବ ଇନ୍ଧନ ଇତ୍ୟାଦି ବ୍ୟବହାର ହେଉଛି ଡେସ୍ ପ୍ରଦୂଷଣର ମୁଖ୍ୟ କାରଣ। Exhaust emission from industrial, forest and fossil fuels are the main cause of dash pollution. ଉତ୍ତରଟି ହେଉଛି ବାୟୁ ପ୍ରଦୂଷଣ। ବାୟୁ ପ୍ରଦୂଷଣ ଯୋଗୁଁ ଡେସ୍ ବୃଦ୍ଧି ଘଟି ଜୀବଜଗତ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ। Air pollution increase dash level, making it difficult from the organism to breathe. ଉତ୍ତରଟି ହେଉଛି ଅଙ୍ଗାରକାମ୍ଳ। ବୃକ୍ଷରୋପଣ ଏବଂ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥା ଦ୍ୱାରା ଡେସ୍ ପ୍ରଦୂଷକକୁ ରୋକାଯାଇପାରିବ। Planting trees and anti air pollution system can prevent dash pollution. ଉତ୍ତରଟି ହେଉଛି ବାୟୁ ପ୍ରଦୂଷଣ। କେତେକ ଜୈବିକ ଓ ଅଜୈବିକ ପଦାର୍ଥର ମିଶ୍ରଣ ଦ୍ୱାରା ଜଳର ତାପମାତ୍ରାରେ ଅହେତୁକ ପରିବର୍ତ୍ତନ ଘଟିଲେ ଉକ୍ତ ଜଳକୁ ଡେସ୍ କୁହାଯାଏ। When unhealthy changes in water temperature are caused by a mixture of some organic and inorganic substance, then that water is called dash water. ଉତ୍ତରଟି ହେଉଛି ପ୍ରଦୂଷକ ଜଳ। ପ୍ରଦୂଷକ ଜଳ। ମୃତ୍ତିକା କ୍ଷୟ ଓ କୀଟନାଶକ ଔଷଧ ଜମିରେ ବ୍ୟବହାର ଦ୍ୱାରା ଡେସ୍ ପ୍ରଦୂଷିତ ହୋଇଥାଏ। Soil pollution and pesticide used on the land pollution the dash. ଉତ୍ତରଟି ହେଉଛି ଜଳ ପ୍ରଦୂଷଣ। ଅମ୍ଳଜାନ ପରିମାଣ ହ୍ରାସ ଓ ସଂକ୍ରାମକ ରୋଗରେ ଆକ୍ରାନ୍ତ ହେବା ବେଳେ ଡେସ୍ ପ୍ରଦୂଷଣର ଏକ କୁପ୍ରଭାବ। ଅମ୍ଳଜାନ ପରିମାଣର ହ୍ରାସ ଓ ସଂକ୍ରମଣ ରୋଗରେ ଆକ୍ରାନ୍ତ ହେବା ହେଲେ ଡେସ୍ ପ୍ରଦୂଷଣର ଏକ କୁପ୍ରଭାବ। Decrease oxygen level and contracting infection disease have a negative impact on dash pollution. ଉତ୍ତରଟି ହେଉଛି ଜଳ ପ୍ରଦୂଷଣ। ଡେସ୍ ଓ ଡେସ୍ ପଦ୍ଧତି ମାଧ୍ୟମରେ ଜଳ ପ୍ରଦୂଷକକୁ ରୋକାଯାଇପାରିବ। Water pollution can be prevented by using dash and dash method. ଉତ୍ତରଟି ହେଉଛି ଅଭିଶୋଧନ ଓ ପୁନଃଚକ୍ରଣ। ଅଭିଶୋଧନ ଏବଂ ପୁନଃଚକ୍ରଣ ମାଧ୍ୟମରେ ପଦ୍ଧତି ଦ୍ୱାରା ଜଳ ପ୍ରଦୂଷକକୁ ରୋକାଯାଇପାରିବ। ଜୈବିକ ପ୍ରଦୂଷକ ଓ କୀଟନାଶକ ଔଷଧ ପ୍ରୟୋଗ ହେଲେ ଡେସ୍ ପ୍ରଦୂଷଣ ଏକ ମୁଖ୍ୟ କାରଣ ହୋଇଥାଏ। The use of organic pollutant and pesticides is one of the main cause of pollution. Dash pollution. ଉତ୍ତରଟି ହେଉଛି ମୃତ୍ତିକା ପ୍ରଦୂଷଣ। ମୃତ୍ତିକା ପ୍ରଦୂଷଣ।
ଫସଲ ହାନି ଓ ଜମିର ଉର୍ବରତା ହ୍ରାସ ପାଇବା ହେଲେ ଡେସ୍ ପ୍ରଦୂଷଣ ଏକ କୁପ୍ରଭାବ। Decrease in crop yields and soil fertility is one of the main cause of dash pollution. ଉତ୍ତରଟି ହେଉଛି ମୃତ୍ତିକା ପ୍ରଦୂଷଣ। ଡେସ୍ ପଦାର୍ଥର ବ୍ୟବହାର ଦ୍ୱାରା ମୃତ୍ତିକା ପ୍ରଦୂଷଣକୁ ରୋକାଯାଇପାରିବ। Dash substance can be used the prevent soil pollution. ଉତ୍ତରଟି ହେଉଛି ଜୈବିକ କୀଟନାଶକ। ଯାନବାହନ ଓ ଡାକବାଜି ଯନ୍ତ୍ର ଶବ୍ଦ ଦ୍ୱାରା ଡ୍ୟାସ୍ ପ୍ରଦୂଷଣ ହୋଇଥାଏ। Dash pollution is caused by the noise of vehicles and loud speakers. ଉତ୍ତରଟି ହେଉଛି ଶବ୍ଦ ପ୍ରଦୂଷଣ। ମୁଣ୍ଡ ବ୍ୟଥା, ହୃଦସ୍ପନ୍ଦନ ବୃଦ୍ଧି, ଅନ୍ଧତ୍ୱ ଓ ବଧିର ହେବା ହେଉଛି ଡ୍ୟାସ୍ ପ୍ରଦୂଷଣର କୁପ୍ରଭାବ। Headache, increase of heart beat, blindness and deafness are adverse effect of dash pollution. ଉତ୍ତରଟି ହେଉଛି ଶବ୍ଦ ପ୍ରଦୂଷଣ। ଡ୍ୟାସ୍ ପ୍ରଦୂଷଣକୁ ରୋକିବା ପାଇଁ କର୍ଣ୍ଣ ବିଣ୍ଡା ବ୍ୟବହାର କରିବା ଆବଶ୍ୟକ। Earphone should be used to prevent dash pollution. ଉତ୍ତରଟି ହେଉଛି ଶବ୍ଦ ପ୍ରଦୂଷଣ। ଯେକୌଣସି ବ୍ୟକ୍ତି ପାଇଁ ଡ୍ୟାସ୍ ଡେସିବଲ୍ ଶବ୍ଦ ଶୁଣିବା ନିରାପଦ ଅଟେ। It's safe to listen dash decibels per person. ଉତ୍ତରଟି ହେଉଛି 45 ଡେସିବଲ୍ ବା 45 ଡେସିବଲ୍ ଶବ୍ଦ ଶୁଣିବା ଆବଶ୍ୟକ। ଡ୍ୟାସ୍ ଗ୍ୟାସ୍କୁ ସବୁଜ କୋଠରୀ ଗ୍ୟାସ୍ ଭାବେ ଅଭିହିତ କରାଯାଏ। Dash gas is known as green house gas. ଅଙ୍ଗାରକାମ୍ଳ। ଉତ୍ତରଟି ହେବ ଅଙ୍ଗାରକାମ୍ଳ। ସବୁଜ କୋଠରୀର ଦୁଇଟି ଗ୍ୟାସ୍। ଡ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରିବା ବର୍ଜ୍ୟ ଜଳକୁ ବ୍ୟବହାରରେ ଲଗାଯାଇପାରିବ। ଡ୍ୟାସ୍ ରାସାୟନିକ ପଦାର୍ଥ ବ୍ୟବହାର କରି ବର୍ଜ୍ୟ ଜଳକୁ ବ୍ୟବହାରରେ ଲଗାଯାଇପାରିବ। Dash chemical can be used the treat waste water. ଉତ୍ତରଟି ହେଉଛି କ୍ୟାଲସିୟମ୍। ଡ୍ୟାସ୍ ସ୍ତରର ମୁଖ୍ୟ ଭୂମିକା ହେଲା ସୂର୍ଯ୍ୟଙ୍କଠାରୁ ଆସୁଥିବା କ୍ଷତିକାରକ ଅତି ବାଇଗଣୀ ରଶ୍ମି ସମୂହକୁ ଅଟକାଇ ରଖିବା। The main role of dash level is to stop the harmful ultraviolet ray from the sun. ଉତ୍ତରଟି ହେଉଛି ଓଜୋନ। ଡ୍ୟାସ୍ ଓ ଡ୍ୟାସ୍ ନାମକ ଦୁଇଟି ଗ୍ୟାସ୍ ଓଜୋନ ସ୍ତରର କ୍ଷୟ ପାଇଁ ଦାୟୀ ଅଟନ୍ତି। Dash and dash gases are responsible for ozone depletion. ଉତ୍ତରଟି ହେଉଛି କ୍ଲୋରୋ ଫ୍ଲୋରୋକାର୍ବନ ଓ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ବର୍ଷା ଜଳରେ ଅଧିକ ପରିମାଣରେ ଗନ୍ଧକାମ୍ଳ, କାର୍ବନିକ ଅମ୍ଳ, ଯବକ୍ଷାର ଅମ୍ଳ, ଲବଣାମ୍ଳ ମିଶି ବର୍ଷାରେ ପଡ଼ିବାକୁ ଡ୍ୟାସ୍ ବର୍ଷା କୁହାଯାଏ। ବର୍ଷା ରୂପେ ପଡ଼ିବାକୁ ଡ୍ୟାସ୍ ବର୍ଷା କୁହାଯାଏ।
When a large amount of carbon dioxide hydrochloride are added to rain water and fall in the form of rain is called dash rain. ଉତ୍ତରଟି ହେଉଛି ଅମ୍ଳ ବର୍ଷା। ବାୟୁମଣ୍ଡଳର ଡେସ୍ ମଣ୍ଡଳରେ ଓଜୋନ ସ୍ତର ଦେଖାଯାଏ। In the dash part of the atmosphere ozone layer appear. ଶାନ୍ତ ମଣ୍ଡଳରେ, ଶାନ୍ତ ମଣ୍ଡଳ। ଉତ୍ତରଟି ହେଉଛି ଶାନ୍ତ ମଣ୍ଡଳରେ ଓଜୋନ ସ୍ତର ଦେଖାଯାଏ। କୋଇଲା, ଲୌହ, ଧାତୁ ଆଦି ଜଳ ସ୍ରୋତରେ ଧୋଇ ହୋଇ ଅପଦ୍ରବ୍ୟ ଗୁଡ଼ିକ ଜଳରେ ମିଶିବାକୁ ଡେସ୍ ଆବର୍ଜନା କହନ୍ତି। Coal, iron, metals, etc. are washed away in water and the dash waste is said to be mixed with water. ଉତ୍ତରଟି ହେଉଛି କଠିନ ଆବର୍ଜନା। କଠିନ ଆବର୍ଜନା। ବର୍ତ୍ତମାନ ଅଙ୍ଗାରକାମ୍ଳ ଗ୍ୟାସର ସାନ୍ଦ୍ରତା ଡେସ୍ ppm ଅଟେ। At present the carbon dioxide density is dash ppm. ତ ଉତ୍ତରଟି ହେଉଛି 359 ppm। ଜୀବାଶ୍ମ ଇନ୍ଧନ ବ୍ୟବହାର ଓ ଜଙ୍ଗଲର ଧ୍ୱଂସ ହେଉଛି ଡେସ୍ ସୃଷ୍ଟିର ମୁଖ୍ୟ କାରଣ। Use of fossil fuel and deforestation are the main cause of dash creation. ଉତ୍ତରଟି ହେଉଛି ସବୁଜ କୋଠରୀ। ସବୁଜ କୋଠରୀ। ଡେସ୍ର କୁପ୍ରଭାବ ସ୍ୱରୂପ ଆକାଶ ମେଘାଚ୍ଛନ୍ନ ରହି ଆଲୋକ ଆସିବାରେ ବାଧା ସୃଷ୍ଟି ହୋଇଥାଏ। As a result of dash the sky becomes cloudy and obstructs light. ଉତ୍ତରଟି ହେଉଛି ସବୁଜ କୋଠରୀ। ସବୁଜ କୋଠରୀର ପ୍ରଭାବ ଦ୍ୱାରା, ସବୁଜ କୋଠରୀ। ଡେସ୍ ଗ୍ୟାସକୁ ଇନ୍ଧନ ରୂପେ ବ୍ୟବହାର ଓ ସଂରକ୍ଷଣ ଦ୍ୱାରା ସବୁଜ କୋଠରୀ ପ୍ରଭାବକୁ ନିୟନ୍ତ୍ରଣ କରାଯାଇପାରିବ। The use of dash gas as fuel can be used to control greenhouse effect through dash conservation. ତ ଉତ୍ତରଟି ହେଉଛି ଜୈବିକ ଜଙ୍ଗଲ। ଜୈବିକ ଜଙ୍ଗଲ। ଇଂରେଜ ରାସାୟନବିତ୍ ଡେସ୍ ପ୍ରଥମେ ଅମ୍ଳ ବର୍ଷା ଶବ୍ଦକୁ ବ୍ୟବହାର କରିଥିଲେ। The English chemist dash first used the term acid rain. ଇଂରେଜ ରାସାୟନବିତ୍ ଡେସ୍। ଉତ୍ତରଟି ହେଉଛି Robert Angus Smith. Robert Angus Smith. ଧ୍ୱନି ଶବ୍ଦଟି ଲାଟିନ୍ ଶବ୍ଦର ଡେସ୍ରୁ ଆସିଛି, ଯାହାର ଅର୍ଥ ଅଦରକାରୀ ବିରକ୍ତିକର ସ୍ୱର। The sound of came from the Latin word dash, which mean useless, annoying voice. ଉତ୍ତରଟି ହେଉଛି ନାସିଆ। ନାସିଆ ଶବ୍ଦରୁ ଆସିଛି। ଡେସ୍ ଦ୍ୱାରା ପରିବେଶ ତାପମାତ୍ରାର ବିପରୀତ ଅବସ୍ଥା ସୃଷ୍ଟି ହୋଇଥାଏ। By the dash reverse condition of the environment temperature is created. ଉତ୍ତରଟି ହେଉଛି ଧୂମ କୁହୁଡ଼ି। ଧୂମ କୁହୁଡ଼ି। ଜଳାଶୟ ମଧ୍ୟରେ ଜୈବିକ ଓ ଅଜୈବିକ ଉପାଦାନ ମଧ୍ୟରେ ବିଭିନ୍ନ ଶୈବାଳ, ବୀଜାଣୁ, କ୍ଷୁଦ୍ର କ୍ଷୁଦ୍ର ଜଳଜ ଉଦ୍ଭିଦ ବୃଦ୍ଧି ଅବସ୍ଥାକୁ ଡେସ୍ କୁହାଯାଏ। Dash the state of growth of various algae, algae and small aquatic plants in the body through various organic and inorganic element. ଉତ୍ତରଟି ହେଉଛି ୟୁଟ୍ରୋଫିକେସନ୍। ୟୁଟ୍ରୋଫିକେସନ୍। ଡେସ୍ ପଦାର୍ଥ ସମୂହର ଅପମିଶ୍ରଣ ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ, ତାହାକୁ ଡେସ୍ କୁହାଯାଏ। The substance that pollute the environment are called dash pollutant. ତାହାକୁ ପ୍ରଦୂଷଣ ହୋଇଥିବା ଯେଉଁ ପଦାର୍ଥ ସମୂହର ଅପମିଶ୍ରଣ ଦ୍ୱାରା ପରିବେଶ ପ୍ରଦୂଷଣ ହୋଇଥାଏ, ତାହାକୁ ଡେସ୍ କୁହାଯାଏ। ତାହାକୁ କ'ଣ କୁହାଯାଏ ନା ପ୍ରଦୂଷକ କୁହାଯାଏ। ଉତ୍ତରଟି ହେଉଛି ପ୍ରଦୂଷକ। ପ୍ରଦୂଷକ। ପରିସଂସ୍ଥାରେ ଜୀବମାନଙ୍କ ମଧ୍ୟରେ ନିର୍ମୀକରଣ ଅଯୋଗ୍ୟ ପ୍ରଦୂଷକ ଗୁଡ଼ିକର କ୍ରମବର୍ଦ୍ଧମାନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। The evolutionary process of pollution in the environment that degrade eligible organisms is called as dash. ଉତ୍ତରଟି ହେଉଛି ଜୈବ ଅଭିବର୍ଦ୍ଧନ। ଜୈବ ଅଭିବର୍ଦ୍ଧନ। ଆଗ୍ନେୟ ଉଦ୍ଗୀକରଣ ଶିଳ୍ପ କାରଖାନାରୁ ନିର୍ଗତ କ୍ଷୁଦ୍ର କୋଇଲା ଗୁଣ୍ଡ ଦ୍ୱାରା ସଂଗଠିତ ବାୟୁ ପ୍ରଦୂଷକକୁ ଡେସ୍ ପ୍ରଦୂଷକ କୁହାଯାଏ। The air pollution caused by the small coal mines emitted by the volcanic industry is called dash pollution. ଉତ୍ତରଟି ହେଉଛି ଏରୋସେଲ୍। ଏରୋସେଲ୍। ଏକ ଜୀବୀୟ ପରିସଂସ୍ଥାରେ ସୂକ୍ଷ୍ମଦର୍ଶୀ ଭାସମାନ ଉଦ୍ଭିଦକୁ ଡେସ୍ କୁହାଯାଏ। In an aquatic environment suitable subtle floating plants are called ଉଦ୍ଭିଦ। ଉତ୍ତରଟି ଉଦ୍ଭିଦ ପ୍ଲବକ। ପ୍ଲବକ। ଡେସ୍ ହେଉଛି ଏକ ପ୍ରକାର ଭୂଜୈବ ରାସାୟନିକ ଚକ୍ର, ଯେଉଁଠାରେ ମୁଖ୍ୟ ଭଣ୍ଡାର ଲିଥୋସ୍ଫିୟର ସୃଷ୍ଟି ହୋଇଥାଏ। The dash is a kind of biochemical cycle where lithosphere is formed. ଉତ୍ତରଟି ହେଉଛି ଅବକ୍ଷିପ୍ତ ଚକ୍ର। କଳକାରଖାନାମାନଙ୍କରୁ ବାହାରୁଥିବା ଅଦରକାରୀ ପଦାର୍ଥକୁ ଡେସ୍ କଚରା କୁହାଯାଏ। The unnecessary product coming from different factories is known as dash garbage. ତାକୁ ଶିଳ୍ପଜାତ କଚରା କୁହାଯାଏ। ଶିଳ୍ପଜାତ। ଡେସ୍ ଓ ଡେସ୍ ପ୍ରଦୂଷକ କଷ୍ଟିକ ସୋଡ଼ା କାରଖାନାରୁ ଉତ୍ପନ୍ନ ହୋଇ ଶିଳ୍ପଜାତ ପ୍ରଦୂଷଣ ସୃଷ୍ଟି କରିଥାଏ। Dash and dash polluters producing from caustic soda factories create industry pollutions. ଉତ୍ତର ହେଉଛି କ୍ଲୋରିନ୍ ଓ ପାରଦ। କ୍ଲୋରିନ୍, ପାରଦ। କଳକାରଖାନାମାନଙ୍କର ଶୀତଳୀକରଣ ଯନ୍ତ୍ରରୁ ନିର୍ଗତ ଡେସ୍ କାର୍ବନ ଦ୍ୱାରା ବାୟୁମଣ୍ଡଳର ଓଜୋନ ସ୍ତର ପତଳା ହୋଇଯାଏ। By the dash carbon coming from the Cooling system of the factories, the ozone layer of the atmosphere became thin. ଉତ୍ତରଟି ହେଉଛି କ୍ଲୋରୋଫ୍ୟୁରୋ। ଉତ୍ତରଟି ହେଉଛି କ୍ଲୋରୋଫ୍ୟୁରୋ। ଗତି ଚେତନା ହେଉଛି ଡେସ୍ ପ୍ରଦୂଷକକୁ ନିରାକରଣ କରାଇବାର ଏକ ମାଧ୍ୟମ। Motion sensor is the medium for preventing dash pollution. ଉତ୍ତରଟି ହେଉଛି ଆଲୋକ ପ୍ରଦୂଷଣ, ଆଲୋକ। ଡେସ୍ ଚେତନା ଦ୍ୱାରା ବିଦ୍ୟୁତ ଚାର୍ଜକୁ ସଂରକ୍ଷଣ କରାଯିବା ସହ ଆଲୋକ ପ୍ରଦୂଷଣକୁ ରୋକାଯାଇ ପାରିଥାଏ। With the elementary power preservation, light pollution can be prevented by dash sensor. ଉତ୍ତରଟି ହେଉଛି ମୋସନ୍ ସେନ୍ସର, ମୋସନ୍ ସେନ୍ସର। ଜୈବିକ ରାସାୟନିକ ସାର କାରଖାନାରୁ ବାହାରୁଥିବା ଡେସ୍ ଓ ଡେସ୍ ଗ୍ୟାସ୍ ଶିଳ୍ପଜାତ ପ୍ରଦୂଷଣ ସୃଷ୍ଟି କରିଥାଏ। The dash and dash gases coming from organic fertilizer factories create industrial pollution. ଉତ୍ତରଟି ହେଉଛି ଏମୋନିଆ ଓ ସିଆନାଇଡ୍। ଡେସ୍ ଡେସିବଲକୁ ଅଧିକ ଶବ୍ଦ କାନ ନିମନ୍ତେ ବିପଦପୂର୍ଣ୍ଣ ଅଟେ। More than dash decibel of sound is dangerous for our ear. ଉତ୍ତରଟି ହେଉଛି 80 ଡେସିବଲ ବା 80 ଡେସିବଲ। ଡେସ୍ ଡେସିବଲରୁ ଅଧିକ ଶବ୍ଦ କାନକୁ ନଷ୍ଟ କରିଦିଏ। More than dash decibel sound destroy the part of ear. ଉତ୍ତରଟି ହେଉଛି 140 ଡେସିବଲ। 140 ଡେସିବଲ ଶବ୍ଦଟି କାନକୁ ନଷ୍ଟ କରିଦିଏ। ଭାରତ ସ୍ୱାଧୀନତା ହାସଲ କରିବା ପୂର୍ବରୁ ଡେସ୍ ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। Before India became independent, the Wildlife Preservation Act was implemented in the dash year. ଉତ୍ତରଟି ହେଉଛି 1883 ମସିହାରେ। 1883 ମସିହାରେ ବନ୍ୟଜନ୍ତୁ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। ଭାରତୀୟ ସମ୍ବିଧାନ ଡେସ୍ ଧାରାକୁ ଭାରତୀୟ ସମ୍ବିଧାନର ଡେସ୍ ଧାରା ଅନୁସାରେ ସମସ୍ତ ରାଜ୍ୟ ବନ୍ୟଜନ୍ତୁ ସଂରକ୍ଷଣ କରିବା ସହ ଜଙ୍ଗଲର ସମ୍ପଦର ସୁରକ୍ଷା କରି ପରିବେଶ ସଂରକ୍ଷଣ କରିବେ। Article dash of the Indian Constitution defined that all state must preserve the wildlife and forest resource of environmental protection. ଉତ୍ତରଟି ହେଉଛି 48ତମ ଧାରା ଅନୁସାରେ। 48ତମ ଧାରା ଅନୁସାରେ ବନ୍ୟଜନ୍ତୁ ସଂରକ୍ଷଣ କରି ଏବଂ ଜଙ୍ଗଲ ସମ୍ପଦକୁ ସୁରକ୍ଷା କରିବା, ପରିବେଶ ସଂରକ୍ଷଣ କରିପାରିବେ। କେଉଁ ଧାରା ଅନୁସାରେ ନା 48ତମ ଧାରା ଅନୁସାରେ। ବନ୍ୟଜନ୍ତୁ ସଂରକ୍ଷଣ ଆଇନ ଡେସ୍ ଅନୁସାରେ ଭାରତର ପ୍ରତ୍ୟେକ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳରେ ଗୋଟିଏ ବନ୍ୟଜନ୍ତୁ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯିବ। As per Wildlife Preservation Act, dash within every state and union territory wildlife advisory committee will be created. ତ 1996 ମସିହାରେ ଭାରତର ପ୍ରତ୍ୟେକ କେନ୍ଦ୍ରଶାସିତ ଏବଂ ରାଜ୍ୟ ବନ୍ୟଜନ୍ତୁ ଉପଦେଷ୍ଟା ମଣ୍ଡଳୀ ଗଠନ କରାଯିବ 96 ଅନୁସାରେ। 96 ଅନୁସାରେ ଭାରତର ସର୍ବପ୍ରଥମେ ଡେସ୍ ମସିହାରେ ଜଳ ପ୍ରଦୂଷଣ ଓ ନିୟନ୍ତ୍ରଣ ଆଇନ ପ୍ରଚଳନ କରାଯାଇଥିଲା। For the first time in the year dash the Water Pollution Resistance and Control Act was implemented in India? ଉତ୍ତରଟି ହେଉଛି 1974 ମସିହାରେ। 1974 ମସିହାରେ ଏହି ଆଇନଟି ପ୍ରଚଳନ କରାଯାଇଥିଲା। ଭାରତରେ ଡେସ୍ ମସିହାରେ ଜଳ ପ୍ରଦୂଷଣ ପ୍ରତିରୋଧ ନିମନ୍ତେ ଚିଠା ଆଇନ ପ୍ରସ୍ତୁତ କରିବା ପାଇଁ କମିଟି ଗଠିତ ହୋଇଥିଲା। In India, a committee was set up to draft a bill to prevent water pollution in the year dash. ଉତ୍ତରଟି ହେଉଛି 1992 ମସିହାରେ। 1992 ମସିହା। ଡେସ୍ ମସିହାରେ ଷ୍ଟକହୋମ୍ ସମ୍ମିଳନୀରେ ବାୟୁ ଆଇନ ପ୍ରଣୟନ କରିବା ଦିଗରେ ଗୁରୁତ୍ୱ ଆରୋପ ପ୍ରଦାନ କରାଯାଇଥିଲା। In the year dash in the Stockholm Conference emphasis had been give to implement Air Act. ଉତ୍ତରଟି ହେଉଛି 1972 ମସିହା। 1972 ମସିହା। ସମ୍ବିଧାନର ଡେସ୍ ଅନୁଚ୍ଛେଦ ମଧ୍ୟରେ ବାୟୁ ଆଇନ 1981 ସମ୍ବନ୍ଧ ଦର୍ଶାଯାଇଛି। The Air Act 1981 of the Indian Constitution was defined in dash schedule. ଉତ୍ତରଟି ହେଉଛି 253 ଅନୁଚ୍ଛେଦ ଅନୁସାରେ, 253 ଅନୁଚ୍ଛେଦ ମଧ୍ୟରେ। ଡେସ୍ ମସିହାରେ ସର୍ବପ୍ରଥମେ ଭାରତୀୟ ସଂସଦ ଦ୍ୱାରା ପରିବେଶ ସୁରକ୍ଷା ଆଇନ ପ୍ରଣୀତ ହୋଇଥିଲା। In the year dash the Environment Protection Act was implemented at first by the Indian Parliament. ଉତ୍ତରଟି ହେଉଛି 1986 ମସିହାରେ। 1986 ମସିହାରେ। ଡେସ୍ ମସିହାରେ ଭାରତରେ ବର୍ଜ୍ୟବସ୍ତୁ ପରିଚାଳନା ଆଇନ ପ୍ରଣୀତ ହୋଇଥିଲା। In the year dash Waste Management Act was implemented in India. ଉତ୍ତରଟି ହେଉଛି 1986 ମସିହାରେ। ଭାରତର ଡେସ୍ ମସିହାରେ ଉପକୂଳ ଅଞ୍ଚଳ ଆଇନ ପ୍ରଣୀତ ହୋଇଥିଲା। In the year dash the Coast Guard Act was enacted in India. 1991 ମସିହା। 1991 ମସିହାରେ ଉପକୂଳ ଅଞ୍ଚଳ ଆଇନ ପ୍ରଣୀତ ହୋଇଥିଲା। ଭାରତର ଡେସ୍ ମସିହାରେ ରାସାୟନିକ ଦୁର୍ଘଟଣା ନିମିତ୍ତ ଜରୁରୀକାଳୀନ ଆଇନ ପ୍ରଣୀତ ହୋଇଥିଲା। For Organic Accident Emergency Act was implemented in the year dash in India. ଉତ୍ତରଟି ହେଉଛି 1996 ମସିହା। 1996 ମସିହା। ଡେସ୍ ମସିହାରେ ଭାରତର ଜଙ୍ଗଲ ସଂରକ୍ଷଣ ଆଇନ ପ୍ରଣୀତ ହୋଇଥିଲା। The Forest Preservation Act was implement in the year dash in India. ଉତ୍ତରଟି ହେଉଛି 1980 ମସିହାରେ।